ଧନୁରାଶିର ବ୍ୟକ୍ତିମାନଙ୍କ ପାଇଁ ଅଗଷ୍ଟ ମାସର ରାଶିଫଳ କେମିତି ରହିବ? ଆପଣ ଯଦି ଏ ସମୟରେ କିଛି ଲୋନ୍ କରିଥିଲେ, ଅଗଷ୍ଟ ମାସରେ ଆର୍ଥିକ ନେଣଦେଣ ପାଇଁ ଯଦି ଲୋନ୍ ପରିଶୋଧ କରିବା ପାଇଁ ଚାହୁଁଥିଲେ, ନୂତନ ଧନ ପ୍ରାପ୍ତି ହେଉ କି ଯଦି ଗାଡ଼ି ବି କିଣିବା ପାଇଁ ଚାହୁଁଥିଲେ, ଏ ସମୟରେ ଆପଣଙ୍କ ପାଇଁ କିଛିଟା ଅନୁକୂଳ ବାଟ ବାହାରିପାରେ। ଯେଉଁମାନେ ଋଣ ମୁକ୍ତି ପାଇଁ କାମ କରୁଥିଲେ, ଯଦି ଆପଣ ପୂର୍ବରୁ କୌଣସି ବ୍ୟାଙ୍କ ହେଉ କିମ୍ବା ବ୍ୟକ୍ତିଗତ ସ୍ତରରେ ଯଦି ଋଣ ନେଉଛନ୍ତି କି ନେଇଥିଲେ ଆଗରୁ, ତେବେ ଏ ସମୟରେ ଋଣ ପରିଶୋଧ କରିପାରିବେ ପ୍ରାୟ ଅଗଷ୍ଟ ମାସର ସେକେଣ୍ଡ ସପ୍ତାହ ପରେ। ସତର୍କତା ଏତିକି ରଖିବାକୁ ପଡ଼ିବ, ଏ ମାସରେ ନୂଆ ଯଦି କିଛି ଇନଭେଷ୍ଟମେଣ୍ଟ କରୁଛନ୍ତି କିମ୍ବା ନୂଆ ଋଣ ବି କାହାକୁ ଦେଉଛନ୍ତି, ତାହେଲେ ସତର୍କ ରୁହନ୍ତୁ, କାରଣ ଅଗଷ୍ଟ ମାସ ଲୋନ୍ ଦେବା ପାଇଁ ଜମା ବି ସୁଇଟେବୁଲ୍ ଦେଖାଯାଉନି। ଅତି ଜରୁରୀ ନହେଲେ ଟଙ୍କା କାହାକୁ ବି ଧାର ଦିଅନ୍ତୁ ନାହିଁ। ଟଙ୍କା ଧାର ଦେବାଠାରୁ ଦୂରେଇ ରୁହନ୍ତୁ, ନଚେତ୍ ଭବିଷ୍ୟତରେ ବହୁତ ବଡ଼ ଆର୍ଥିକ ବୋଝ ବୋଝେଇବେ ଆଉ ଆଗକୁ ସମସ୍ୟା ବି ହେଇପାରେ। ନୂଆ ଯାନବାହନ ଯଦି କିଣିବା ପାଇଁ ଚାହୁଁଛନ୍ତି, କାର୍ ହେଉ, ମୋଟର ସାଇକେଲ ହେଉ, ବାଇକ୍, ଏସବୁ ଜିନିଷ ଯଦି କିଣିବା ପାଇଁ ଚାହୁଁଛନ୍ତି, ମାସର ଶେଷ ସପ୍ତାହ ବହୁତ ଭଲ ରହିବ। ବହୁତ ଭଲ ସୁଯୋଗ ଆଣୁଛି ମାସର ଶେଷ ସପ୍ତାହ। ଗାଡ଼ି କିଣିବା ଆଉ ପ୍ରପର୍ଟି କିଣିବା ପାଇଁ ଆପଣଙ୍କ ପାଇଁ ବେଷ୍ଟ ବାର ରହିବ ଅଗଷ୍ଟ ମାସର ଗୁରୁବାର, ଶୁକ୍ରବାର ସବୁଠୁ ଶୁଭ ରହିବ। ଆଉ ଯେତେବେଳେ ବି ଗାଡ଼ି ଚଲାଉଛନ୍ତି, ଅସାବଧାନତା କରନ୍ତୁନି, ଅତିରିକ୍ତ ସାବଧାନତା ନିହାତି ରଖନ୍ତୁ। ଆଉ ଡକୁମେଣ୍ଟ ଇସ୍ୟୁ ବି ଏ ସମୟରେ ହେଇପାରେ। ତେଣୁ ଗାଡ଼ି ଯଦି କିଣୁଛନ୍ତି, ପ୍ରପର୍ଟି କିଣୁଛନ୍ତି, ପ୍ରପର୍ ଡକୁମେଣ୍ଟ ଯାଞ୍ଚ କରିକି ଏ ସମୟରେ କରନ୍ତୁ, ଆପଣଙ୍କ ପାଇଁ ଭଲ ରହିବ। ଆଉ ଯେଉଁମାନେ ହଠାତ୍ ଧନ ପ୍ରାପ୍ତିର ଆଶାରେ ରହିଥିଲେ, ଟଙ୍କା ପ୍ରାପ୍ତିର ସୁଯୋଗ ଏଇ ଅଗଷ୍ଟ ମାସରେ ଆପଣଙ୍କୁ ଦେଖା ଦେଇପାରେ। ମାସର ପ୍ରାୟ ଦ୍ୱିତୀୟ ସପ୍ତାହ ପରେ ଆପଣଙ୍କୁ ଆକସ୍ମିକ ଧନ ଲାଭ ହେବ। ଅଟକି ରହିଥିବା ଟଙ୍କା ଯଦି କେଉଁଠି ଫସି ରହିଥିଲା, ପଇସା ପତ୍ର କାହାକୁ ଦେଇଥିଲେ ସେ ଫେରଉନଥିଲେ, ତାହେଲେ ଏ ସମୟରେ ଷ୍ଟକ୍ ମନି ଯେଉଁଟା ଥିଲା ସେଇଟା ଆପଣଙ୍କୁ ମିଳିଯିବାର ସମ୍ଭାବନା ରହୁଛି। ପୂର୍ବରୁ ଯଦି କୌଣସି କ୍ଷେତ୍ରରେ ଇନଭେଷ୍ଟ କରିଥିଲେ, ତାହେଲେ ତା'ର ଭଲ ରିଟର୍ଣ୍ଣ ଏ ସମୟରେ ଆସିବ। ଜମିବାଡ଼ି ମାମଲାରୁ ଯଦି କିଛି କୋର୍ଟ କେସ୍ ଇତ୍ୟାଦି ହେଇଥିଲା, ଆପଣଙ୍କୁ ଆଶାଜନକ ଭାବେ ଲାଭ ବି କୋର୍ଟ ଇତ୍ୟାଦିରୁ ମିଳିପାରିବ। ଦେଖିବାକୁ ଗଲେ ଆପଣଙ୍କୁ ଲୋନ୍ କ୍ଷେତ୍ରରେ ମଧ୍ୟ ଭଲ ରହୁଛି। ଗାଡ଼ି କିଣାକିଣି ବି କରିପାରିବେ, ପ୍ରପର୍ଟି ବି କିଣିପାରିବେ। ତାପରେ ଜାଣିବା ବ୍ୟବସାୟୀ ଲୋକମାନଙ୍କ ପାଇଁ ଏ ମାସ କେମିତି ରହିବ। ଯେଉଁମାନେ ପାରମ୍ପରିକ ବ୍ୟବସାୟ, ଯେଉଁମାନେ ନିଜ ଘରୋଇ ବ୍ୟବସାୟରେ ଅଛନ୍ତି, ବୃତ୍ତିଗତ ବ୍ୟବସାୟ ଯେଉଁମାନଙ୍କର, ସେମାନଙ୍କର ବହୁତ ଭଲ ଲାଭ ପାଇବେ। ଯେଉଁମାନେ ରିଟେଲ ବ୍ୟବସାୟକୁ, ଯେଉଁମାନଙ୍କର ଖାଦ୍ୟ ସାମଗ୍ରୀ ଅନଲାଇନ୍ ବ୍ୟବସାୟ କରୁଥିବା ଯେଉଁମାନେ ବ୍ୟକ୍ତିମାନେ ଅଛନ୍ତି, ସେମାନଙ୍କ ପାଇଁ ବହୁତ ଭଲ ଲାଭ ମିଳିବ। ସତର୍କତା ଏତିକି ରଖନ୍ତୁ, ବଡ଼ ଧରଣର କିଛି ବି ଇନଭେଷ୍ଟ ଯଦି ବ୍ୟବସାୟ କ୍ଷେତ୍ରରେ କରୁଛନ୍ତି, କୌଣସି ଅଭିଜ୍ଞ ବ୍ୟକ୍ତିଙ୍କୁ ପରାମର୍ଶରେ କରନ୍ତୁ, ନଚେତ୍ ନିଜର ଜାତକ ଦେଖି ପ୍ରତିକାର କରିକି ଆପଣ ଇନଭେଷ୍ଟ କରିପାରିବେ। କୌଣସି ଅଜଣା ବ୍ୟକ୍ତିଙ୍କୁ ଟଙ୍କା ଧାର ସୂତ୍ରରେ ଦିଅନ୍ତୁ ନାହିଁ କିମ୍ବା କୌଣସି ଅଜଣା ବ୍ୟକ୍ତିଠାରୁ ପରାମର୍ଶ ନିଅନ୍ତୁ ନାହିଁ। ନୂଆ ଚାକିରି ଯେଉଁମାନେ ଖୋଜୁଥିଲେ, ଯେଉଁମାନେ IT କ୍ଷେତ୍ରରେ, ମାର୍କେଟିଂ କ୍ଷେତ୍ରରେ, ମିଡ଼ିଆ, ଶିକ୍ଷା, ସରକାରୀ କ୍ଷେତ୍ରରେ ଯେଉଁମାନେ ଚାକିରି ଖୋଜୁଥିଲେ, ସେମାନଙ୍କ ପାଇଁ ମାସଟି ଅନୁକୂଳ ରହିବ। ଆଉ କିମ୍ବା ଯଦି ବି ଚାକିରି ଖୋଜୁଥିଲେ କିମ୍ବା ଏଥିରେ ବି ଚାକିରି ଯଦି କରୁଥିଲେ ବି, ସେମାନଙ୍କ ପାଇଁ ମାସଟି ଭଲ ରହିବ। ଏମାନଙ୍କର ପ୍ରାୟ ପ୍ରମୋସନର ଯୋଗ ଆସୁଛି। ଆପଣ ଯଦି ଟ୍ରାନ୍ସଫର୍ ହେବା ପାଇଁ ଚାହୁଁଥିଲେ ମଧ୍ୟ ଏ ସମୟରେ ଟ୍ରାନ୍ସଫର୍ର ସୁଯୋଗ ବି ମିଳିବ। ନୂଆ ଚାକିରି ପାଇଁ ବି ସଫଳତାର ସ୍ୱାଦ ଏ ନୂଆ ଚାକିରି ଖୋଜୁଥିବା ବ୍ୟକ୍ତିମାନଙ୍କୁ ମିଳିପାରିବ। ଆଉ ଯେଉଁମାନେ ସହକର୍ମୀ ଅଛନ୍ତି, ଆପଣଙ୍କ ସହିତ ଯେଉଁମାନେ କାମ କରୁଛନ୍ତି, କିମ୍ବା ଉଚ୍ଚ ପଦସ୍ଥ ଅଧିକାରୀ ଯେଉଁମାନେ ଅଛନ୍ତି, ଆପଣଙ୍କ ବଡ଼ ଯିଏ ଅଫିସରେ ଯେଉଁମାନେ ଅଛନ୍ତି, ସେମାନଙ୍କର ମନ ନେଇକି କାମ କରନ୍ତୁ। ତାଙ୍କ ସହ ମତାନ୍ତର ମନାନ୍ତର କରନ୍ତୁନି, ନହେଲେ ନିଜ କାମରେ ସବୁ କ୍ଷେତ୍ରରେ ଅଧା ରହିଯିବେ। ତା ସହ ଆପଣଙ୍କୁ ଯେତିକି ଅଗଷ୍ଟ ମାସରେ ପ୍ରମୋସନ୍ ଯେମିତି ମିଳିବା କଥା ସେମିତି ମିଳିପାରିବ ନାହିଁ। ହେଇପାରେ ଆପଣଙ୍କ ପ୍ରମୋସନ୍ ଅନ୍ୟ କେହି ନେଇପାରନ୍ତି। ତେଣୁ ଏସବୁ କ୍ଷେତ୍ରରେ ଅଧିକ ଧ୍ୟାନ ରଖନ୍ତୁ।
ତାପରେ ଆମେ ମନି ଅପରଚ୍ୟୁନିଟି ବିଷୟରେ ଅଧିକ ଯଦି ଜାଣିବା, ତାହେଲେ କ୍ୟାରିୟର, ବେପାର କ୍ଷେତ୍ରରେ ମଧ୍ୟ ବେପାରୀମାନେ କର୍ମକ୍ଷେତ୍ର ମାନେ ପରିଶ୍ରମ ତ ଫଳ ମିଳିବ, ତା ସହିତ ସତର୍କତା ରଖିବାକୁ ନିହାତି ଦରକାର। ଆଉ ମନି ଅପରଚ୍ୟୁନିଟି ଏ ମାସ ବହୁତ ଭଲ ଭରି ଭରି ରହିଛି। ଆୟ ତୁଳନାରେ ବ୍ୟୟ ଅଧିକ ରହିବ। ତେଣୁ ଆୟ ତ କରୁଛନ୍ତି, ବହୁତ ଭଲ ଆୟ କରିବେ, କିନ୍ତୁ ତା ତୁଳନାରେ ବ୍ୟୟ ଟିକେ ଅଧିକ ରହିବ। ଘରର ସାଜସଜ୍ଜା ଜିନିଷ ହେଉ କିମ୍ବା ଗାଡ଼ି, ପ୍ରପର୍ଟି, କିଛି ଇଲେକ୍ଟ୍ରୋନିକ୍ ଜିନିଷରେ ଆପଣଙ୍କର ପଇସା ବ୍ୟୟ ହେଇପାରେ, କିମ୍ବା ହଠାତ୍ କୌଣସି ପରିବାରରେ କାହା ଦେହ ମୁଣ୍ଡ ଖରାପରେ ଆପଣଙ୍କର ଗୁଡ଼ିଏ ପଇସା ବର୍ବାଦ ହେଇପାରେ। ତେଣୁ ଏହି ସମୟରେ ନିଜ ପଇସା ପତ୍ରର ସ୍ଥିତି ଭଲ ରଖନ୍ତୁ, ସ୍ୱାସ୍ଥ୍ୟର ଯତ୍ନ ନିଅନ୍ତୁ, ନିଜ ସହ ଅନ୍ୟମାନଙ୍କ ସ୍ୱାସ୍ଥ୍ୟର ମଧ୍ୟ ଯତ୍ନ ନିଅନ୍ତୁ। ଆପଣଙ୍କର ପରିବାରରେ ଯଦି କେହି ଅତ୍ୟଧିକ ରୋଗୀ ଲୋକ ଅଛନ୍ତି, ତାଙ୍କର ଯତ୍ନ ନିଅନ୍ତୁ। ଏ ସମୟରେ ଭଲ ରହିବ। ଆୟ ଆଉ ବ୍ୟୟ ଏ ଦୁଇଟି ଯଦି ସନ୍ତୁଳନ ରଖିପାରିବେ, ଅନାବଶ୍ୟକ ଖର୍ଚ୍ଚଠୁ ଯଦି ଦୂରେଇ ରହିପାରିବେ, ତାହେଲେ ଅଗଷ୍ଟ ମାସ ଆପଣଙ୍କ ପାଇଁ ଭଲରେ କଟିଯିବ। ତେଣୁ ଇଏ ବହୁତ ଭଲ ରହିବ ଅଗଷ୍ଟ ମାସ। ଆମେ ଯଦି ସତର୍କତା ତ ଜାଣିଲେ, ପ୍ରତିକାର ଯଦି ଦେଖିବା, ତାହେଲେ ଗୁରୁବାର ଦିନ ଆପଣ ବିଷ୍ଣୁ ମନ୍ଦିରକୁ ଯାଇ ହଳଦିଆ ଫୁଲ କିମ୍ବା ବେସନର ମିଠା ଭୋଗ ଲଗାନ୍ତୁ।